ଗତ ଲୋକସଭା ନିର୍ବାଚନ ପରଠାରୁ ଦେଶରେ ବିଜେପିର ସ୍ଥିତି ଦୁର୍ବଳ ହେବାରେ ଲାଗିଛି। 400 ପାର ସହ ବଡ଼ ବ୍ୟବଧାନରେ ଜିତିବା ନାରାରେ ଚଳିତ ସାଧାରଣ ନିର୍ବାଚନ ଲଢ଼ିଥିବା ଏନ୍ଡିଏକୁ ଲାଗିଥିଲା ବଡ଼ ଝଟକା। ଲୋକସଭାରେ ମେଣ୍ଟର ମୁଖ୍ୟ ଦଳ ବିଜେପି ନିକଟରେ ଏବେ 240 ଆସନ ଓ ସହଯୋଗୀଙ୍କ ସଂଖ୍ୟା ମିଶାଇ 293 ରହିଛି, ଯେଉଁଥିରେ ବର୍ତ୍ତମାନ ସରକାର ଗଠନ ହୋଇଛି। ଅନ୍ୟପଟେ ନିକଟରେ ହୋଇଥିବା ସାତ ରାଜ୍ୟରେ ଉପନିର୍ବାଚନରେ ମଧ୍ୟ ବିଜେପିକୁ ଲାଗିଥିଲା ବଡ଼ ଝଟକା। ଆଉ ବର୍ତ୍ତମାନ ପୁଣି ଦଳକୁ ଲାଗିଛି ଆଉ ଏକ ଶକ୍ତ ଝଟକା। ଗତ କିଛି ବର୍ଷ ମଧ୍ୟରେ ପ୍ରଥମ ଥର ପାଇଁ ରାଜ୍ୟସଭାରେ ଭାରତୀୟ ଜନତା ପାର୍ଟିର ସଦସ୍ୟଙ୍କ ସଂଖ୍ୟା 90 ତଳକୁ ଖସି ଆସିଛି। ରାଜ୍ୟସଭା ସାଂସଦ ରାକେଶ ସିହ୍ନା, ରାମ ସକାଲ, ସୋନାଲ ମାନସିଂ ଓ ମହେଶ ଜେଠମାଲାନୀଙ୍କ କାର୍ଯ୍ୟକାଳ ଶେଷ ହୋଇଛି। ଏହି ଚାରି ସଦସ୍ୟ ସରକାରୀ ଦଳର ସୁପାରିଶ କ୍ରମେ ରାଷ୍ଟ୍ରପତିଙ୍କ ଦ୍ୱାରା ଗୃହକୁ ମନୋନୀତ ହୋଇଥିଲେ। ସେମାନେ ବିଜେପି ସରକାରର ସମସ୍ତ ଆବଶ୍ୟକତାରେ ସହଯୋଗ ମଧ୍ୟ କରିଥିଲେ। ତେବେ ଏହି ଅବସର ପରେ ବିଜେପିର ସଂଖ୍ୟା 86କୁ ହ୍ରାସ ପାଇଥିବା ବେଳେ ଏନ୍ଡିଏ ମେଣ୍ଟର ସଦସ୍ୟ ସଂଖ୍ୟା 101କୁ ଖସି ଆସିଛି। 245 ସଭ୍ୟ ବିଶିଷ୍ଟ ରାଜ୍ୟସଭାରେ 19ଟି ଆସନ ଖାଲି ପଡ଼ିଥିବାରୁ ଏବେ ମୋଟ ସଭ୍ୟ ସଂଖ୍ୟା 226 ରହିଛି। ବିଲ୍ ଅନୁମୋଦନ ପାଇଁ 114 ସଭ୍ୟଙ୍କ ସମର୍ଥନ ଆବଶ୍ୟକ ଥିବା ବେଳେ ବିଜେପି ନେତୃତ୍ୱାଧୀନ ଏନ୍ଡିଏରେ 101 ଜଣ ସଭ୍ୟ ଅଛନ୍ତି। ସଦନରେ କୌଣସି ବିଲ୍କୁ ପାସ୍ କରିବାକୁ ହେଲେ 114 ସଭ୍ୟ ଆବଶ୍ୟକ ହୋଇଥାଏ। କିନ୍ତୁ ଏନ୍ଡିଏ ପାଖରେ ବର୍ତ୍ତମାନ 101 ସଭ୍ୟ ଅଛନ୍ତି। ଆଉ ଏବେ କୌଣସି ବିଲ୍କୁ ସମର୍ଥନ ଲାଗି ବିଜେପିକୁ କିଛି ଆଞ୍ଚଳିକ ଦଳର ସହଯୋଗ ଲୋଡ଼ିବାକୁ ପଡ଼ିବ। ଏମିତିକି କୁହାଯାଉଛି, ବିଜେପି ନିଜର ପୂର୍ବ ସହଯୋଗୀ ଏଆଇଡିଏମ୍କେ ସମେତ ୱାଇଏସ୍ଆର୍ କଂଗ୍ରେସ ପରି ଦଳଙ୍କ ଉପରେ ନିର୍ଭର ହେବାକୁ ବାଧ୍ୟ ହୋଇପାରେ। କାରଣ ଏହି ଦୁଇ ଦଳରେ ମୋଟ ଅଛନ୍ତି 15 ରାଜ୍ୟସଭା ସାଂସଦ। ସାଧାରଣରେ କୁହାଯାଉଛି, ଏମାନଙ୍କ ସହଯୋଗ ବିନା ସଦନରେ ଏନ୍ଡିଏ ଆଗକୁ ବଢ଼ିପାରିବ ନାହିଁ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।